ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ସବୁଦିନ ସେ ଏକା ଭିଡ଼ିଓ ଦେଖି ଦେଖି ନା ବୋର୍ ହେଇଗଲେଣି। ଆଜି ଭାବିଲି ଚାଲ କିଛି ନୂଆ କରିବି। ନୂଆ ମାନେ କ'ଣ କରିବି? ଗୋଟେ ଗୃହିଣୀ କ'ଣ କରିପାରିବ? ସେଇ ଘର କାମ ହିଁ କରିବ। ଭାବିଲି ଚାଲ କବାଟ ଝରକା ହିଁ ସଫା କରିଦେବା, କାହିଁକିନା ଘରେ ଏସି ଲାଗୁଛି ସବୁବେଳେ, ଆଉ ସେଇଥିପାଇଁ ମାନେ ମଝିରେ ଟିକେ ଡଷ୍ଟ ଯେମିତି ହେଲେ ରହୁଛି ଦୁଇଟା ଯାକ ଝରକା ମଝିରେ। ସେଇଥିପାଇଁ ଆଜି ପୁରା ଖୋଲିକିରି ନା ତାକୁ ପୋଛାପୋଛି କରିଦେଲି। ଆଉ ଡ୍ରଇଂ ରୁମ୍ରେ ବି ସବୁ ଯାକ ଝରକା ଖୋଲିଦେଲି। ମୁଁ କହିଲି ଖରା ଦିନ ତ ଖରା ପାଇଁ, ଗରମ ପାଇଁ ବନ୍ଦ ରହୁଛି, ଶୀତ ଦିନେ ଶୀତ ପାଇଁ ବନ୍ଦ ରହୁଛି, କମ୍ ସେ କମ୍ ବର୍ଷା ଦିନ ତ ଖୋଲା ରହୁ, ବାହାରୁ ଥଣ୍ଡା ପବନଟା ହେଲେ ଘରକୁ ଆସିବ। ମାନେ ଡୋର୍ ଫୋର୍ ସବୁ ଆଜି ପୋଛାପୋଛି, ସକାଳେ ସବୁ ସେଇ କାମ ହିଁ କରିଥିଲି। ତାପରେ ହଜବେଣ୍ଡ ଆଣିଥିଲେ ଟିକେ ସଜନା ଶାଗ। ଚଷମା ପିନ୍ଧିବା ଭଲ କରି ଦେଖିଲି କାଳେ ପୋକ ଫୋକ ଥିବ, ନଥିଲା, ବହୁତ ବଢ଼ିଆ ଶାଗ ଥିଲା। ଆଜି ଯେହେତୁ ଝରକା ଖୋଲିଲି, ଗୋଧି ସକାଳୁ ସକାଳୁ ମାନେ ଖୋଲିଲା ପରେ ପରେ ପଳେଇ ଆସିଲା ବୁଲିବା ପାଇଁ, ମାନେ ଝରକା ଉପରେ ଚଢ଼ିକିରି ଗୋଧି ଅଛି। ତାପରେ କାମ ସାରିକିରି, ଆଉ ଗୋଟେ ଗୃହିଣୀର କାମ ବା କ'ଣ କହିଲେ, ସେଇ ତ ଘର କାମ, ଘର ଓଳା ପୋଛା, ମାନେ କପଡ଼ା ଧୁଅ, କପଡ଼ା ଶୁଖାଅ, ଏଇ କାମ ହିଁ, ରୋଷେଇ କର, କ୍ୟାରେଜ୍ ଦିଅ, ଆଉ ଅଧିକା ବି କ'ଣ ବା କରିବ।